ଆଜି ଆମର ପୋଖରୀ କାମ ଚାଲିଛି ଆଉ ମାଇଁ ଏବେ ଖାଇବା ନେଇକି ଆସିଛନ୍ତି, ଖାଇବେ ଏମାନେ। ଆଉ ମାଇଁ ମାମୁଁ ସହିତ କଥା ହେଉଛନ୍ତି ଫୋନରେ। ଆଉ ଜଣେ ମାଇଁ ସେଠି ଶାଗ ତୋଳୁଛନ୍ତି। ଆମ ପୋଖରୀରେ କଳମ ଶାଗ ମେଞ୍ଚାଏ ହେଇଛି। ପୋଖରୀ କାହିଁ ସଫା ହେଉଛି?
ପୋଖରୀ ସଫା ହଉଛି, ମାଇଁ ମାନେ ସବୁ ଗାଧେଇବେ।
ଆଉ କିଛି ନା, ପୋଖରୀ ବୋଧେ 2-3 ବର୍ଷ ବୋଧେ ଖତ ହେଇ ପଡ଼ିଲା, ବେକାରରେ ସଫା କରୁଛନ୍ତି। କିଛି ମାଛ ବାଛ ତ ଛାଡ଼ୁନାହାନ୍ତି। ମୁଁ ବର୍ତ୍ତମାନ ଏବେ ନଡ଼ିଆ ଗଛରେ ବସିଛି। ମୁଁ ନଡ଼ିଆ ଗଛରେ ଚଢ଼ି ଚଢ଼ି ଏବେ ସେ ଯାଏଁ ଯିବି, ସବା ଲାଷ୍ଟ ଯାଏ। ତାପରେ ସେଇଠୁ ଜମ୍ପ କରି ପୋଖରୀ।
ମିଛ କଥା ଗୁରା କାହିଁ କହୁଛୁ?
No, no.
ମାଉସୀ, ଆଗକୁ ଯାନି, ବୁଡ଼ି ଯିବୁ।
ମାଉସୀ ଅନଉଛି, କୁଆଡ଼େ ଗଲା?
ଏ ଯାନି ବା, ବୁଡ଼ି ଯିବୁ।
ଛାଇରେ ଠିଆ ହେଇଛି।
ଆରେ ତୋ ଅଣ୍ଟାରେ ଗୋଟେ ଦଉଡ଼ି ବାନ୍ଧିକି ଆମ ଆଡ଼କୁ ପକା, ତୁ ବୁଡ଼ିଲେ ଘୋଷାଡ଼ି ଦବୁ ଏବେ।
No.
ଚାଲ ଆଗ।
ଏମାନେ ସବୁ ପଛରେ ଠିଆ ହେଇଛନ୍ତି। ମୁଁ ଚଢ଼ିକି ଗଲେ ଏମାନେ ଚଢ଼ି ଚଢ଼ି ଯିବେ ମୋ ପଛ ପଛେ। ଗଛ ନ ଚଢ଼ି ପାରିବି, ଏ ପିଜୁଳି ଗଛଟାକୁ ମୁଁ ଚଢ଼ିଯିବି।
ଭାଙ୍ଗିଯିବ, ଉଠ। ପିଜୁଳି ହେଇଛି ନା ତା ଦେହରେ ଇଏ ହେଇଯାଇଛି।
ବୋଉଲୋ ବୋଉଲୋ।
ଏମିତି ଏମିତି ଏମିତି।
ମୋ ନଖ ଛିଣ୍ଡିଗଲା। ଆରେ ଏଇଟା ବଢ଼ିଆ ଝୁଲିବାକୁ ହେଇଛି।
ତାଙ୍କ ମୁଣ୍ଡରେ ବାଜିବ।
ଏଠି ମୋ ମାଉସୀ ବସିକି ଜାଳ କରୁଛି। ବହୁତ ସାରା ଜାଳ ହେଇସାରିଲାଣି। ପିଙ୍କି ସଂଗ୍ରହ କରୁଛି, ମାଇଁକି ଦବ। ଆଉ ମାଇଁ ନେଇକି କ'ଣ ବନେଇବେ?
ଏଥିରେ ଆମର ଛତୁ ତିଆରି ହବ।
ଛତୁ ତିଆରି ହବ ନା ତୋ ମୁଣ୍ଡ ଛତୁ ହବ?
ଏତିକି ଛତୁ ହବ ରେ।
ବର୍ତ୍ତମାନ ଦି ମାଙ୍କଡ଼ ଭିତରେ ବାଡ଼ିଆ ପିଟା ଚାଲିଛି।
ମୁଁ ଯାଉ ଯାଉ। ରୁହ ରୁହ, ସେଠୁ ହାତ ହାତ କାଢୁନା।
ନାଇଁ ନାଇଁ ନାଇଁ।
ଖଣ୍ଡିଆ କାଢିଦେଲା, ଦେଖିଲୁ।
ଏଠି ମାଇଁ ଆମର ମଙ୍ଗଳବାର ପୂଜା କରୁଛନ୍ତି ଆଉ ଆମ ନନା ଏଠି ଘଣ୍ଟ ବାଡ଼ଉଛନ୍ତି। ଗୋଟେ ପିଲାର ଦାନ୍ତ ବହୁତ ଜୋରସେ ବିନ୍ଧା ହେଉଛି, ପୋକରା ଦାନ୍ତ। ଇଏ ଆମ ଘରର ପୋଖରୀ ଆଉ ଆ ଦାନ୍ତ ଭଙ୍ଗା ହବ। ଏତେ ଛୋଟବେଳେ କାହାର ସିନା ଦାନ୍ତ ଉପୁଡ଼ା, ୟାର ବଡ଼ ବେଳେ ଦାନ୍ତ ଉପୁଡ଼ା ହବ। କେମିତି ଦେଖାଯିବ? ଆମେ ମାନେ ବହୁତ ପୁଣ୍ୟ କାମ କରିଛୁ, କାରଣ ଆମ ଘରକୁ ଜଣେ ଗୋଟେ ଭିକ ମାଗିବାକୁ ଆସିଥିଲା ଆଉ ତାକୁ ଦେଖିକିନା ଆମେ ବହୁତ ଦୁଃଖିତ ହେଲୁ। ସେଥିପାଇଁ କି ଖରା ଜବର ହେଇଥିଲା, ତାକୁ ଖାଇବାକୁ ଦେଇକି ପିଏ ଦେଇକିନା
ଘରେ ସମସ୍ତେ ଅପଡେଟ୍ ନା।
ଖାଇବାକୁ ପିଇବାକୁ ଦେଇକିନା ଆମେ ତାକୁ ରଖିଛୁ। ସିଏ ହେଉଛି ଏଇ ଜଣକ।
No, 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 no.
ତାକୁ ଆମେ ଫୋନ୍ ବି ଦେଇଛୁ ୟୁଜ୍ କରିବା ପାଇଁ, କାରଣ ଭାରି ବୋରିଂ ହେଉଥିଲା। ମୁଁ କି ଆଉ ନେ, ଦେଖୁନାହାନ୍ତି ଯେମିତି।
ରାହୁଲ ଛାଡ଼ି।
ଆଉ ରାହୁଲ ଯିବ ତାଙ୍କ ଘର ଖୋଜି ଖୋଜି ତାଙ୍କୁ ଛାଡ଼ିକି ଆସିବ। ରାହୁଲ ବଇଛି ଭାରି ଚିନ୍ତାରେ, ଏ ଛୁଆଟା କୋଉଠୁ ଆସିଲା ଆମ ଘରକୁ। ପିଲାଟାକୁ ଆମେ ଭଲସେ ଖାଇବା ପିଇବାକୁ ଦେଲୁ। ଏବେ ତାର ମୁହଁ ବଢ଼ିଗଲାଣି, କହୁଛି ମଟନ୍ ଦିଅ, ମୁଁ ଖାଇକି ଯିବି, ନହେଲେ ଯିବିନି। ଏବେ ଭାବ ତ, ମଟନ୍ ଆମେ କୋଉଠୁ ଆଣିବୁ? କହୁଛି ମଟନ୍ ମୋତେ ଦିଅ, ମୁଁ ଖାଇକି ଯିବି।
ଗୋଟେ ଫିଲ୍ଟର ପକା।
ହୁଁ, ଆର ଆଉ ଗୋଟେ ଡିମାଣ୍ଡ, ମୋର ସବୁ ଜିନିଷରେ ଫିଲ୍ଟର ଲାଗିବ। ଏମିତି ବି ଯଦି ହୁଅନ୍ତା କି ଫିଲ୍ଟର ଯଦି କିଛି ମାନେ ମାସ୍କ ଆସନ୍ତା କି ଗୋଟେ କ୍ରିମ୍ ଆସନ୍ତା, ସେ ନିହାତି ୟୁଜ୍ କରନ୍ତା, ଯେତେ ଟଙ୍କା ହଉ ନା ଭିସା।
ଯେତେ ଟଙ୍କା ଆଉ ଖାଇବାକୁ ପାଉନୁ, ଯେତେ ଟଙ୍କା ଭିକାରି ମୁଁ।
ସେଇଥିପାଇଁ ତ ଆଜି ମଟନ୍ ମାଗୁଛି ଆମ ଘରେ। କହୁଛି ପ୍ରୀତି ଟିକେ ମଟନରେ ଭାରି ମଟନ୍, ତା ସହିତ ପିଜା। କହିଲା ସନ୍ଧ୍ୟାବେଳେ ମୋତେ ଟିକେ ପିଜା ଦେବୁ।
ଗୋଟେ ଝିଅଟା ବନାଇ ଦେଇଛି ଭିଡ଼ିଓ ବିନା ଫିଲ୍ଟରରେ।
ଆପଣମାନେ ଜାଣିପାରୁଥିବେ କେତେ ଜୋରସେ ପବନ ହେଉଛି। ମୁଁ ଭିଡ଼ିଓ ଏଡ଼ିଟିଂ କରିବାରେ ବ୍ୟସ୍ତ ଥିଲି, କାରଣ ବହୁତ ସାରା ଭିଡ଼ିଓ ପେଣ୍ଡିଂ ପଡ଼ିଲାଣି ଆଉ ମୁଁ ବିଲକୁଲ ବି ଭିଡ଼ିଓ ଏଡ଼ିଟିଂ କରିନି। ବହୁତ ଜୋରସେ ମେଘ ପବନ ଉଠାଉଛି ଆଉ ଏଠି ସମସ୍ତେ ଟର୍ଚ୍ଚ ଲାଇଟ୍ ଦେଇକିନା ସମସ୍ତେ ଆମ୍ବ ଗୋଟେଇବାରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଯିବା, ସମସ୍ତଙ୍କୁ ଦେଖିବା କ'ଣ କ'ଣ କରୁଛନ୍ତି। ମୋ ମାଉସୀ ଏଇଠି ଡ୍ୟାନ୍ସ କରି କରି ଆସୁଥିଲା, କିନ୍ତୁ ଲାଇଟ୍ ନାହିଁ, କ'ଣ କରିବ? ସେଥିପାଇଁ କି ସେ ଫେସ୍ଟାକୁ ଭଲସେ ଦେଖେଇଦେଲା।
ମୁଁ ଭଲସେ ମୁହଁଟା ଦେଖେଇଲି, ଦେଖାଯିବି ନାହିଁ ବି।
ଆଉ ଫ୍ଲାସ୍ ଦେବି କି? ତୁ ଯଦି କହିବୁ ତାହେଲେ ମୁଁ ହାଲୋଜିନ୍ ଗୋଟେ ନେଇକି ଆସିବି। ମୋ ମାଉସୀ ପାଇଁକି ନିହାତି ହାଲୋଜିନ୍ ଆଣିବା ପାଇଁ ଟ୍ରାଏ କରିବି। ଏଠି ପାଣ୍ଡୁ ଆମ୍ବ ଗୋଟେଇବ ବୋଲି ଗୋଟେ ତସଲା ଧରିକି ଠିଆ ହେଇଛି। ବଡ଼, ତମେ କ'ଣ କରୁଛ?
କହୁନ।
ମନ ଦୁଃଖ କାହିଁ କରୁଛ? ଏବେ ମାଉସୀ ଫେସ୍ ଦେଖା, ଏବେ ଫେସ୍ ଦେଖା, ଏବେ ଫେସ୍ ଦେଖା, ଏବେ ଫେସ୍ ଦେଖା।